ଚକ୍ର ତରଫରୁ ମୋର ଆଜି ବୌଦ୍ଧିକ ଆଲୋଚନା ପ୍ରୀତିର ମହକ ଓ ଜୀବନ ସଂଗ୍ରାମ। ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନମସ୍କାର ଜଣାଇ ଆଜି ଏ ସମ୍ବନ୍ଧରେ ମୋର ଆଲୋଚନା ଉପସ୍ଥାପନ କରୁଛି। ସଂସାରରୁ ପ୍ରୀତି ହଜିଯାଇଛି ବୋଲି କାଳେ ଜୀବନ ଏଠି ହାରିଯାଉଛି। ଛଳ ଛଳ ଝରଣା ପରି ଜୀବନର ସ୍ରୋତ ଅନବରତ ବହି ଚାଲିଲା ବେଳେ ପରମେଶ୍ୱର କିଛି ତ ଊଣା କରିନାହାନ୍ତି। ଆକାଶରେ ଅପର୍ଯ୍ୟାପ୍ତ ନୀଳିମା, ପାହାଡ଼ରେ ସୁନ୍ଦର ସବୁଜିମା, ନଦୀରେ ସୁଶୀତଳ ଜଳ, ସମୁଦ୍ରରେ ଅସୁମାରୀ ଢେଉ, ଫୁଲରେ ପ୍ରଗାଢ଼ କୋମଳତା, ମାଟିରେ ଢେର ସାମର୍ଥ୍ୟ ସେ ଭରି ଦେଇଛନ୍ତି। ମଣିଷ ହୃଦୟରେ ଅଜସ୍ର ଭଲ ପାଇବା ପୂର୍ଣ୍ଣ କରି ସେ ତାକୁ ଗଢ଼ିଛନ୍ତି। ଆକାଶ, ପାହାଡ଼, ନଦୀ କି ମାଟି ବା ଫୁଲ ହେଉ, ସଭିଏଁ ସେମାନଙ୍କ ଦେବାରେ ଟିକିଏ ବି ଊଣା ନ କଲା ବେଳେ ମଣିଷ ବାସ୍ତବ ଭଲ ପାଇବା ଦେବାରେ କାର୍ପଣ୍ୟ କରୁଛି କାହିଁକି? ସେଥିପାଇଁ ଜୀବନ ଥକି ପଡ଼ୁଛି ବା ଜୀବନ ହାରିଯାଉଛି। ମୋତେ ଜଣେ ମୋର ବନ୍ଧୁ କହୁଥିଲେ, ଏବେ ବାସ୍ତବ ପ୍ରୀତିପ୍ରେମ ହଜିଗଲାଣି ବୋଲି ଯେତେ ସବୁ ହତ୍ୟା, ଆତ୍ମହତ୍ୟାର ଅଘଟଣ ବଢ଼ି ଚାଲିଛି। ବାସ୍ତବିକ ମଣିଷ ହୃଦୟରେ ଭଲ ପାଇବା ରହିଥିଲେ ତାର ସଫଳତା ସିଡ଼ିରେ ସେ ଉପରକୁ ଉଠିପାରେ। ଦୈନନ୍ଦିନ ଜୀବନର ପ୍ରତିଟି ମୁହୂର୍ତ୍ତକୁ ସେ ଅପେକ୍ଷା କରିଥାଏ। ଏଇ ଯେମିତି ସକାଳର ଅଗଣାରେ ପହିଲି ସୂର୍ଯ୍ୟର କିରଣ ଛିଟାରେ, ଛାତ ଉପରେ ପାରାମାନଙ୍କ ମେଳରେ, ବଗିଚାର ଫୁଲର ମାଧୁର୍ଯ୍ୟରେ, ବାଡ଼ି ପଛପଟ ସଜନା ଗଛରେ ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ, ନଦୀ କୂଳର ଶୀତଳ ପବନରେ, ସବୁଠି ଭଲ ପାଇବା ଥିଲେ ଜୀବନରେ ସରାଗ ଲେସି ହେଇଥାଏ। ସେଇ ସରାଗ ଜୀବନ ଜୀଇଁବାକୁ ଖୁବ୍ ସାହସ ଦିଏ। ମଣିଷ ପାଖରୁ ସେଇ ଅସଲ ଶକ୍ତି ହଜିଯାଉଛି କି ନା ସେ ହଜେଇ ଦଉଛି, ଏ ପ୍ରଶ୍ନବାଚୀ ପାଖରେ ମୁଁ ବେଳେବେଳେ ଅଟକି ଯାଏ। ଏବେ ଖବରକାଗଜ ଆପଣ ଓଲଟାନ୍ତୁ ନା, ସେଥିରେ ପତ୍ନୀକୁ ହତ୍ୟା, ପ୍ରେମିକାକୁ ଏସିଡ୍ ମାଡ଼, ଖଣ୍ଡ ଖଣ୍ଡ କରି କାଟିଦେଇ ଫ୍ରିଜ୍ ଭିତରେ ରଖି ନିଜର ବିକୃତ ମାନସିକତାର ବିଭତ୍ସ ଅନୁଚିନ୍ତା, ଛାତ୍ରୀର ଆତ୍ମହତ୍ୟା, ଛାତ୍ରୀ ନିଖୋଜ, ପ୍ରେମିକର ଆତ୍ମହତ୍ୟା ବା ପ୍ରେମିକାର ଘର ଆଗରେ ଧାରଣା, ପ୍ରତିପତ୍ନୀଙ୍କର ଆତ୍ମହତ୍ୟା, ଏସବୁ ଖବର ପ୍ରୀତିପ୍ରେମର ଶବ୍ଦ ସବୁର ମହତ୍ତ୍ୱ ହଜେଇ ଦେଲାଣି। ପ୍ରୀତିପ୍ରେମ ଭଳି ସ୍ୱର୍ଗୀୟ ମହକ ଥିବା ଶବ୍ଦଗୁଡ଼ାକୁ ଏବେ ବ୍ୟଙ୍ଗ କରାଯାଉଛି। ପରସ୍ପର ପ୍ରତି ଆନ୍ତରିକ ଭଲ ପାଇବାର ଅଭାବ ଯୋଗୁଁ ସାମ୍ପ୍ରତିକ ସମାଜରେ ଏହିଭଳି ଘଟଣା ଘଟୁଛି। ପରବର୍ତ୍ତୀ ପିଢ଼ିର ବାଳକ ବାଳିକାମାନେ ସ୍ତବ୍ଧ ଓ ନୀରବ ହେଇଯାଉଛନ୍ତି, ବିବାହ କରିବାକୁ ଏବେ ପଛଘୁଞ୍ଚା ଦେଉଛନ୍ତି। ନିକଟରେ ଭିସୁଟ ଛାତ୍ରୀ ବାଙ୍ଗାଲୋରର ଲୀଳା ପବିତ୍ରା ଦିନକରର ଘଟଣା ହେଉ ବା ଅତୀତର ସୁଶାନ୍ତ ଆଦିତ୍ୟଙ୍କ ଖବର ହେଉ, ସବୁଠି ସେଇ ଅଶ୍ରଦ୍ଧା ହିଂସାର ମାନସିକତା ପାଇଁ ମଣିଷ ମଣିଷରୁ ରାକ୍ଷସ ସ୍ତରକୁ ଚାଲିଯାଉଛି। ଏବେ ବନ୍ଧୁତ୍ୱ, ସହକର୍ମୀ, ସହପାଠୀ, ପାରିବାରିକ ଆତ୍ମୀୟ ସ୍ୱଜନ କାହାକୁ କେହି ବିଶ୍ୱାସ କରୁନାହାନ୍ତି। ଅଶ୍ରଦ୍ଧା, ଅବିଶ୍ୱାସ ଜୀବନକୁ ଅଶାନ୍ତ କରିଦେଇଛି। ଶ୍ରୀରାମ ଓ ଜାନକୀ ଉଭୟଙ୍କର ପତ୍ନୀନିଷ୍ଠା ଓ ପତିବ୍ରତାର ପରାକାଷ୍ଠା ହୃଦୟରେ ପ୍ରେମପ୍ରୀତି ବିଶ୍ୱାସର ପ୍ଲାବନ ତରଙ୍ଗାୟିତ କରେ। ରାଧାଙ୍କର ପ୍ରେମର ଶୁଦ୍ଧତା, ନମ୍ର ସୌନ୍ଦର୍ଯ୍ୟର କଥା ହୃଦୟକୁ ପ୍ରୀତିଜ୍ୟୋତିରେ ଉଦ୍ଭାସିତ କରେ। ଏଇ ତ ଆମର ପୁରାଣ, ଏଇ ତ ଆମର ଅତୀତ, ଏଇ ତ ଆମର ସଂସ୍କୃତି, ଏଇ ତ ଆମର ପରମ୍ପରା। ମୀରାଙ୍କ ପ୍ରେମର ପୂଜା ସମ୍ମୁଖରେ ପବିତ୍ର ପାରାବାର ସୃଷ୍ଟି କରେ। ହନୁମାନଙ୍କର ଶ୍ରୀରାମଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ମାନ କଥା ଶ୍ରବଣ କଲେ ପଙ୍ଗୁ ଦେହରେ ଗିରି ଲଙ୍ଘିବାର ସାହସ ଠୁଳ ହୁଏ। ସଖାପଣରେ ଶ୍ରେଷ୍ଠ କେଶବଙ୍କୁ ସ୍ମରଣ କଲେ ଅନୀତିକୁ ବିନାଶ କରିବାର ବିପୁଳ ଶକ୍ତି ଶରୀରରେ ଉଜ୍ଜୀବିତ ହୁଏ। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନର ଭ୍ରାତୃପ୍ରେମ ତ ରାମରାଜ୍ୟ ଗଢ଼ିବାରେ ସହାୟକ ହୁଏ। ବାପା ମା, ଜେଜେ ଜେଜେମା, ଭାଇ ଭଉଣୀ, ପୁଅ ଝିଅ, ବନ୍ଧୁ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ଅମାୟିକ ଅମାୟିକ ଭଲ ପାଇବା ସତରେ ମାନବ ଜୀବନର ଶାନ୍ତିଭରା ସଂସାର ଅମୀୟ ସୁଖ ପ୍ରଦାନ କରେ ନା ମୁଁ କ'ଣ ଏକଥା ଅନୁଭବୀ ହିଁ କହିପାରେ। ପତି ପତ୍ନୀ ମଧ୍ୟରେ ପ୍ରେମ ହିଁ ଯୌବନରେ ପ୍ରେରଣାର ହିଲ୍ଲୋଳ ଓ ପ୍ରଣୟର ତରଙ୍ଗ ଆଣିଥାଏ। ବାର୍ଦ୍ଧକ୍ୟରେ ଭରସାର କୈବଲ୍ୟ ପାଲଟିଯାଏ। ଏବେ କିନ୍ତୁ ସେମିତି ନିଛକ ଭଲ ପାଇବା ବା ବାସ୍ତବ ପ୍ରେମର ଅଭାବରେ ଜୀବନ କେମିତି ଅଶାନ୍ତ, କ୍ଳାନ୍ତ ହୋଇ ଉଠୁଛି। ଏସବୁ କାହିଁକି ଘଟୁଛି? ଆମେ ଏହାର ନିରାକରଣ ସମ୍ବନ୍ଧରେ ଆଲୋଚନା କରିବା। ପୁରୁଣା ହିନ୍ଦୀ ଫିଲ୍ମର ଗୀତଟିଏ ଶୁଣିଲେ ମନରେ ଆଲୋଡ଼ନ ସୃଷ୍ଟି ହୁଏ। ବାରମ୍ବାର ଶୁଣିଲେ ବି ଆକର୍ଷଣ ଥାଏ। ବିଗତ ଦିନର ଉପନ୍ୟାସର ଚରିତ୍ର ଗଳ୍ପର ପୃଷ୍ଠାରେ ବି ଆମେ ନିର୍ମଳ ପ୍ରେମର ନିର୍ଝରଣୀକୁ ଖୋଜି ପାଇପାରିବା। ଏବେ କିନ୍ତୁ ପ୍ରାୟ ଫିଲ୍ମର ଗୀତରେ ଭାବାବେଗ ନାହିଁ। କେବଳ କେତେ ଡିଜାଇନ ପୋଷାକ, କେତେ ଆଲୁଅ, କେତେ ଅଶାଳୀନ ଭଙ୍ଗୀ ପ୍ରଦର୍ଶନ, ଏହା ହିଁ ଦେଖିବାକୁ ମିଳେ। ଆଗରୁ ଭାରତୀୟ ସଂସ୍କୃତିର ଗଭୀର ସମ୍ପର୍କର ମହତ୍ତ୍ୱକୁ ସାହିତ୍ୟ ଚଳଚ୍ଚିତ୍ରରେ ଅନୁଭବ କରି ହେଉଥିଲା। ଏବେ ସେମିତି ହୃଦୟସ୍ପର୍ଶୀ କାହାଣୀ ଗଳ୍ପଟିଏ ମଧ୍ୟ ପଢ଼ିବାକୁ ମିଳେ ନାହିଁ। ଆଗରୁ ପ୍ରେମ ସ୍ୱର୍ଗୀୟ ଥିଲା। ଏବେ ଡେଟିଂ ଚାଟିଂରେ ଯେତେ ସମୟ ସରୁଛି, ମାରପିଟ ଛାଡ଼ପତ୍ର ସେତେ ବେଶୀ ବଢ଼ୁଛି। ସାମ୍ପ୍ରତିକ ସମାଜରେ ଅନେକ ପତିପତ୍ନୀଙ୍କର ଜୀବନ ଯନ୍ତ୍ରଚାଳିତ ମଣିଷ ପରି ଚାଲିଛି। ଉଭୟଙ୍କର ରୁଚି ସମାନ ନହେଲେ ତ କଥା ସରିଲା। ବାହାଘରର 6 ମାସ ନ ପୂରୁଣରୁ ନାନା ସମସ୍ୟା ସୃଷ୍ଟି ହେଉଛି। ଆଗରୁ ପ୍ରେମ ପ୍ରୀତିର କାହାଣୀ ଆଖିରୁ ଲୁହ ଝରାଉଥିଲା। ଏବେ ସେମିତି କାହାଣୀଟିଏ ସୃଷ୍ଟି କରିବା ବି କଷ୍ଟ, ସେମିତି ଗଳ୍ପଟିଏ ପାଇବା ବି କଷ୍ଟ। ଏବେ ମଣିଷ ମନରୁ ସେମିତିକା ଅନୁଭବ ନାହିଁ, ସେଥିପାଇଁ ସେମିତି କାହାଣୀର ଉତ୍ତରଣ ନାହିଁ, କବିତାର ଆତ୍ମପ୍ରକାଶ ନାହିଁ। ଯେଉଁ କାଁ ଭାଁ ଲୋକ ଶୁଦ୍ଧ ପ୍ରେମ, ନିର୍ମଳ ଭଲ ପାଇବାକୁ ନେଇ ଅବଶ୍ୟ ବଞ୍ଚିଛନ୍ତି, କେତେଜଣ ପାଇଛନ୍ତି, କେତେଜଣ କେବଳ ଦେଇ ଦେଇ କ୍ଳାନ୍ତ ହେଇଛନ୍ତି। ତଥାପି ଅନ୍ୟକୁ ଭଲ ପାଇବାର ମଧ୍ୟ ଗୋଟାଏ ସକାରାତ୍ମକ ଶକ୍ତି ତା ଆଖିର ଲୁହକୁ ପୋଛିଦିଏ। ଏବେ ପ୍ରଶ୍ନ ଉଠୁଛି, ଏବେ ଜୀବନସାଥୀ ଭାବେ ପରସ୍ପରକୁ ଜାଣିବୁଝି ବାଛିବା ପରେ ବି କାହିଁକି ସେମାନେ ଅସଫଳ ହେଉଛନ୍ତି? ବିବାହ ଧ୍ୱଂସାତ୍ମକ ହେଉଛି, ପରିସ୍ଥିତି ଅସମାଧିତ ହେଉଛି ଓ ସମସ୍ୟା ଅଶାନ୍ତ କରୁଛି ଜୀବନକୁ। ଏହି ପରିପ୍ରେକ୍ଷୀରେ ସାହସ ଓ ଧୈର୍ଯ୍ୟ ରଖି ଅମୂଲ୍ୟ ଜୀବନକୁ ହାରିବାର ପ୍ରୟାସ କ'ଣ ସମାଜର ଭବିଷ୍ୟତ ପାଇଁ ଶୁଭଙ୍କର? ପ୍ରକୃତ ଜୀବନସାଥୀ ନ ମିଳିଲା ବୋଲି କେବେ ବି ମ୍ରିୟମାଣ ହେବା ଉଚିତ ନୁହେଁ। ପୁରୁଷ ବା ନାରୀ ଯିଏ ହେଉ, ନିଜର ଧୀଶକ୍ତି, ଦକ୍ଷତା, ସାମର୍ଥ୍ୟ ଉପରେ ଭରସା ରଖି କର୍ମପ୍ରବଣ ହୋଇ ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ବନ୍ଧୁତା ସମ୍ପର୍କକୁ ବାଣ୍ଟି ନିଜର କୃତକର୍ମ ପାଇଁ ଦୁଃଖ ଅବସାଦକୁ ଭୁଲି କର୍ମପ୍ରବଣ ହେବା ଉଚିତ। ଏବେ ବହୁତ ଜାଗାରେ ଉପେକ୍ଷିତ ପ୍ରେମର ଘଟଣା ନଜରକୁ ଆସୁଛି। ବିଶେଷ ଭାବେ ପ୍ରେମିକ ପ୍ରେମିକାକୁ ବୀଭତ୍ସ ଭାବରେ ହତ୍ୟା କରି ପାଗଳ ହେଇଯାଉଛି ବା ଜେଲରେ ରହି ପଙ୍ଗୁ ହେଇଯାଉଛି ବା ଫେରାର ହେବ ଫେରାର ହେବ ଆଶଙ୍କାରେ ସମଗ୍ର ଜୀବନକୁ ଅତ୍ୟନ୍ତ ବିକୃତ କରିଦେଉଛି। ତେବେ ଆମେ ସମସ୍ତେ ଶପଥ କରିବା, ପୃଥିବୀକୁ ପ୍ରେମଶୂନ୍ୟ ହେବାକୁ ଦେବା ନାହିଁ। ସମସ୍ୟାର ସମାଧାନ ପନ୍ଥା ଖୋଜି ବାହାର କରିବା। ପିଲାମାନଙ୍କର ପିଲାଦିନକୁ ଯତ୍ନଶୀଳ ଭାବେ ଗଢ଼ିବା। ଶ୍ରଦ୍ଧା, ଯତ୍ନ, ସେବାର ସୁଗନ୍ଧିକୁ ଅନୁଭବ କରନ୍ତୁ ପିଲାମାନେ। ଅତ୍ୟାଧୁନିକ ବା ଯୁଗ ବଦଳୁଛିର ବାହାନାରେ ପିଲାମାନଙ୍କୁ ସ୍ନେହ, ଦୟା, କ୍ଷମା, ଧୈର୍ଯ୍ୟ, ଭକ୍ତି, ସେବା, ସମ୍ମାନ ଭଳି ମହତ ଗୁଣର ସଂସ୍କାର ଶିଖାଇବାକୁ ପଡ଼ିବ। ପିତାମାତା ଏଥିରେ ଯତ୍ନଶୀଳ ହେବାକୁ ପଡ଼ିବ। ଆକଟ ଆଦରର ବାଡ଼ ନ ଘେରେଇଲେ ମୋବାଇଲର ଗେମ୍ ଭିତରେ ସେମାନଙ୍କ ପିଲାଦିନର କଅଁଳ ସକାଳ ସରିଯିବ। ଏଥିପାଇଁ ବିଶେଷ କରି ମା ବାପାମାନେ ଦିନେ ସଦାଚାର ସୁଅଭ୍ୟାସର ଉଦାହରଣ ହୁଅନ୍ତୁ। ସକାଳୁ ପ୍ରାର୍ଥନା, ଗୁରୁଜନଙ୍କୁ ପ୍ରଣାମ, ଅବସର ସମୟରେ ସୁସାହିତ୍ୟ ପଠନ, ବଗିଚା କାମରେ ପିଲାମାନଙ୍କର ରୁଟିନକୁ ଗଢ଼ନ୍ତୁ। କେବଳ ଟ୍ୟୁସନ ଓ ସ୍କୁଲ ପ୍ରତି ଅଧିକ ଗୁରୁତ୍ୱ ଦେଲେ ହେବ ନାହିଁ। ସଦାଚାରର ସୁଅଭ୍ୟାସ ମନ ଓ ପ୍ରାଣକୁ ସଂସ୍କାରିତ ତଥା ଜୀବନକୁ ଶୃଙ୍ଖଳିତ କରେ। ଆପେ ଆପେ କଢ଼ିଟି ପ୍ରସ୍ଫୁଟିତ ହୋଇ ମହକ ପ୍ରଦାନ କରେ। ଆଜିର ପ୍ରତି ବାପା ମା ସେମାନଙ୍କ ଜେଜେ ଜେଜେମା, ବାପା ମାଆଙ୍କୁ, ଅଜା ଆଈଙ୍କୁ ମନେ ପକାନ୍ତୁ। ପ୍ରାୟତଃ ସେମାନେ ସଦାଚାରୀ ଥିଲେ।
ନିରୋଗୀ ଥିଲେ। ସୁଷମ ଖାଦ୍ୟ, ପରିଚ୍ଛନ୍ନ ସଂଯତ ବେଶ ପୋଷାକ, ନମ୍ର ଆଚରଣ, ଭଦ୍ର ବ୍ୟବହାର, ଧ୍ୟାନ, ଯୋଗ, ପ୍ରାର୍ଥନା ସେମାନଙ୍କ ଅନ୍ତରାତ୍ମାକୁ ଦୃଢ଼ କରିଥିଲା। ସେମାନେ ଆତ୍ମବଳିଆରେ ବଳିୟାନ ଥିଲେ। ସାମାନ୍ୟ କଥାରେ କଳି ଝଗଡ଼ାରେ ସେମାନେ ହାରୁନଥିଲେ। ଉଭୟଙ୍କର ଉଭୟଙ୍କ ପାଇଁ ସମ୍ମାନ ଥିଲା। ପତିର ଅସୁସ୍ଥତାରେ ପତ୍ନୀ ସାରା ରାତି ଜଗି ରହୁଥିଲା ବେଳେ ପତ୍ନୀର ସାମାନ୍ୟ ଯନ୍ତ୍ରଣାରେ ପତି ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିବାର ପ୍ରଚେଷ୍ଟାରେ ରହୁଥିଲା। ପରସ୍ପର ପ୍ରତି ମମତା ଭରା ଆଶ୍ୱାସନା ଜୀବନରେ ସମ୍ଭାବନା ତୋଳୁଥିଲା। ପତ୍ନୀଙ୍କ ହାତର ଚକୁଳି ତରକାରୀର ଅପୂର୍ବ ସ୍ୱାଦକୁ ଅମୃତ ବୋଲି ପ୍ରଶଂସା କଲାବେଳେ ପତିଙ୍କର ସାମାନ୍ୟ ଉପହାରକୁ ଜୀବନର ସବୁଠୁ ଅମୂଲ୍ୟ ଦ୍ରବ୍ୟ ବୋଲି ପତ୍ନୀ ସାଇତି ରଖୁଥିଲା। ସ୍ୱାମୀ ଆଣିଥିବା ଶାଢ଼ୀଟିକୁ ଛୁଇଁଦେଲେ ଅସରନ୍ତି ପ୍ରୀତିର ମହକରେ ସେ ରୋମାଞ୍ଚିତ ହେଉଥିଲା। ପରସ୍ପରର ସଫଳତାରେ ଢେର ଖୁସି ହେଉଥିଲେ। ଏବେ ସେ ଖୁସି ରୋମାଞ୍ଚ ଅଛି କି? ତେବେ ଏସବୁର ଅଭାବରେ ସମୃଦ୍ଧ ସୁସ୍ଥ ପୃଥିବୀର ସମ୍ଭାବନା ପ୍ରତି ପ୍ରଶ୍ନବାଚୀ ରହିବ ହିଁ ରହିବ। ଏବେ ବି ସମୟ ଅଛି। ବାସ୍ତବ ଭଲ ପାଇବାର ଶୁଭ ମନ୍ତ୍ରକୁ ସମସ୍ତେ ଆତ୍ମସ୍ଥ କଲେ ହିଁ ଏବେ ହତାଶା, ବିଚଳନ, ଅସଫଳତା ଆସିବନି।
ବନ୍ଦ କରିଦେ।
ଜୀବନ ତ ଦୁଃଖ ସୁଖର ଖେଳଘର। ଦୁଃଖ ସୁଖରେ ସେଇ ଭଲ ପାଇବାର ହାତ ହିଁ ଅପସରି ଦେବ କ୍ଳାନ୍ତ ଅସହାୟତା। ଦୁଃଖ ସୁଖ ବଣ୍ଟା ବଣ୍ଟି କରିନେଲେ ଦୁର୍ଦିନରେ ଜୀବନରେ ଐଶ୍ୱରିକ ଶକ୍ତି ହିଁ ସହାୟ ହେବ। ଭଗବତ ବିଶ୍ୱାସ, ଆପଣାର ଲୋକର ଆପଣାପଣିଆର ମାନବିକ ସୁଶକ୍ତି, ସଦାଚାରର ସୁଅଭ୍ୟାସ ଉଚିତ ମାର୍ଗ ପ୍ରଦର୍ଶନ କରିବ। ଯୁଗେ ଯୁଗେ ସତ୍ୟ, ନ୍ୟାୟ, ଧର୍ମର ବିଜୟ ହେଉଛି। ସତ୍ ହୃଦୟର ପ୍ରଗାଢ଼ ଭଲ ପାଇବା ପରାକାଷ୍ଠା, ପ୍ରୀତିର ମହକ ଜୀବନର ସଂଗ୍ରାମୀକୁ ଜୀବନ ସଂଗ୍ରାମରେ ନିଶ୍ଚୟ ଜିତିବାର ସାମର୍ଥ୍ୟ ଦେବ ଏବଂ ଜୀବନକୁ ସାର୍ଥକ କରିବ, ଏଥିରେ ସନ୍ଦେହ ନାହିଁ। ନମସ୍କାର।